ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ଜାତୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନ ଏବଂ ଆୟୁଷ୍ମାନ ଭାରତ ଲାଗୁ କରିବାକୁ ଅନୁରୋଧ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆୟୁଷ୍ମାନ ଭାରତରେ ରାଜ୍ୟର 60 ଲକ୍ଷ ହିତାଧିକାରୀ ହେବେ ଉପକୃତ। ଜାତୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନ ରାଜ୍ୟର ଅଧିକରୁ ଅଧିକ ଲୋକଙ୍କୁ ଲାଭ ପ୍ରଦାନ କରିବ। ତେବେ ରାଜ୍ୟ ବାହାରେ ଥିବା ପ୍ରବାସୀଙ୍କ ସମେତ ଦୁର୍ଗମ ଅଞ୍ଚଳର ସମସ୍ତ ଲୋକଙ୍କୁ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବ ଏହି ଯୋଜନା। ଏହି ଯୋଜନା ଲାଗୁ ହେଲେ ଓଡ଼ିଶାର ଲୋକମାନେ ସଠିକ୍ ସମୟରେ କମ୍ ମୂଲ୍ୟରେ ସ୍ୱାସ୍ଥ୍ୟସେବା ପାଇପାରିବେ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ପୁଣି ଥରେ କହି ରଖୁଛୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ଏବଂ ଚିଠିରେ ଉଲ୍ଲେଖ ରହିଛି, ରାଜ୍ୟରେ ଜାତୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନ ଏବଂ ଆୟୁଷ୍ମାନ ଭାରତ ଲାଗୁ କରିବାକୁ ଚିଠି ମାଧ୍ୟମରେ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଆୟୁଷ୍ମାନ ଭାରତରେ ରାଜ୍ୟର 60 ଲକ୍ଷ ହିତାଧିକାରୀ ଉପକୃତ ହେବାକୁ ଯାଉଛନ୍ତି। ତେବେ ଜାତୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନ ରାଜ୍ୟର ଅଧିକରୁ ଅଧିକ ଲୋକଙ୍କୁ ଲାଭ ପ୍ରଦାନ କରିବ। ଏହା ସହିତ ରାଜ୍ୟ ବାହାରେ ଥିବା ପ୍ରବାସୀଙ୍କ ସମେତ ଦୁର୍ଗମ ଅଞ୍ଚଳର ସମସ୍ତ ଲୋକଙ୍କୁ ମଧ୍ୟ ଏହି ଯୋଜନା ସୁବିଧା ଯୋଗାଇଦେବ। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠିରେ ବିଶେଷ ଭାବେ କ'ଣ ଉଲ୍ଲେଖ ରହିଛି ଏବଂ ଆୟୁଷ୍ମାନ ଭାରତ ଡିଜିଟାଲ ହେଲ୍ଥ ମିଶନ ପାଇଁ କ'ଣ ଉଲ୍ଲେଖ ରହିଛି ଚିଠିରେ?
ରାଧେଶ୍ୟାମ, ଦେଖନ୍ତୁ, ଆୟୁଷ୍ମାନ ଭାରତ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଲାଗୁ ହେଇନାହିଁ। ଆ ପୂର୍ବରୁ ଆପଣ ଦେଖିଥିବେ, ଅନେକ ଥର ଆୟୁଷ୍ମାନ ଭାରତକୁ ଓଡ଼ିଶାରେ ଲାଗୁ କରିବା ପାଇଁ ଅନେକ ସମୟରେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଠାରୁ ଅନେକ କେନ୍ଦ୍ରମନ୍ତ୍ରୀ ମଧ୍ୟ ଅନୁରୋଧ କରିଛନ୍ତି ଓଡ଼ିଶା ସରକାରଙ୍କୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ଆଜି ସେହି କ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ଆଉ ଆୟୁଷ୍ମାନ ଭାରତକୁ ଓଡ଼ିଶାରେ ଲାଗୁ କରିବା ପାଇଁ ଅନୁରୋଧ କରିଛନ୍ତି। ବିଶେଷ କରିକି ଆପଣ ଯଦି ଦେଖିବେ, ଯଦି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠିରେ ଯେଉଁ ଉଲ୍ଲେଖ ରହିଛି ଯେ କି ଯେହେତୁ ଯେଉଁ ଆୟୁଷ୍ମାନ ଭାରତ ବର୍ତ୍ତମାନ ଦେଖିବେ ଗୋଟେ ଯେଉଁ ପ୍ରୋଗ୍ରାମ ରହିଛି, ନିଶ୍ଚିତ ଭାବରେ ଇଏ ଗରିବ ଲୋକମାନଙ୍କୁ ବହୁତ ସହାୟକ ହେଉଛି। ତେଣୁ ଏ କ୍ଷେତ୍ରରେ ଓଡ଼ିଶାରେ ଯେଉଁମାନେ ଗରିବ ଲୋକ ଅଛନ୍ତି ସେମାନଙ୍କୁ ମଧ୍ୟ ସହାୟକ ହେବ। ତେଣୁ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଏ ବାବଦରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବାବଦରେ ନିଷ୍ପତ୍ତି ନେବା ପାଇଁ କେନ୍ଦ୍ରମନ୍ତ୍ରୀ ଅନୁରୋଧ କରିଛନ୍ତି। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ଆପଣ ଜାଣିଛନ୍ତି ଏଠୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏଠି କାର୍ଯ୍ୟକାରୀ କରାଯାଉଛି, ଏଠି ଯୋଜନା ଚାଲିଛି, ତ ସେ ଦିଗରେ ରାଜ୍ୟ ସରକାର ମଧ୍ୟ କେନ୍ଦ୍ର ଆଗରେ କିଛି ପ୍ରସ୍ତାବ ରଖିଥିଲେ। କିନ୍ତୁ ଯେଉଁ ପ୍ରସ୍ତାବକୁ ନେଇକି ରହିଛି ବର୍ତ୍ତମାନ ସୁଦ୍ଧା କୌଣସି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଭିତରେ ଯାହା ସୂଚନା ରହିଛି ସହମତି ଆସିପାରିନାହିଁ। ତେଣୁ ଯେଉଁଥିପାଇଁ ବର୍ତ୍ତମାନ ସୁଦ୍ଧା ଆୟୁଷ୍ମାନ ଭାରତ ରାଜ୍ୟରେ ଲାଗୁ ହୋଇପାରିନାହିଁ। ତ ଏ ପରିସ୍ଥିତିରେ ପୁଣି ଥରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ଅନୁରୋଧ କରିଛନ୍ତି ରାଜ୍ୟରେ ଆୟୁଷ୍ମାନ ଭାରତକୁ ଲାଗୁ କରିବା ପାଇଁ, ତ ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି, ରାଜ୍ୟ ସରକାରଙ୍କ ଆଭିମୁଖ୍ୟ କ'ଣ ରହୁଛି? କାରଣ ପୂର୍ବରୁ ଯେଉଁ ପ୍ରସ୍ତାବ ରଖିଥିଲେ ସେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେତିକି ରହୁଛନ୍ତି ଏଠି ଆପଣଙ୍କର ମାନେ ଯଦି ଦେଖିବା ଯେଉଁମାନେ ସେବା ପାଇବେ ସେତିକି ପରିମାଣରେ ଆୟୁଷ୍ମାନ ଭାରତରେ ଯେତେବେଳେ ସାମିଲ ହେବେ ସେତିକି ଲୋକଙ୍କୁ ସେବା ମିଳିବ କି ନାହିଁ, ସେତିକି ଲୋକ ଏଇ ଯୋଜନାରେ ସାମିଲ ହେଇପାରିବେ କି ନାହିଁ, ଇଏ ୟାକୁ ନେଇକି ବିବାଦ ରହିଥିଲା। ତା ସହିତ ଆଉ କିଛି ମଧ୍ୟ ପ୍ରସ୍ତାବ ରଖିଥିଲେ। ତ ଏଭଳି ସ୍ଥିତିରେ ରାଜ୍ୟ ସରକାର କ'ଣ ଆଭିମୁଖ୍ୟ ରଖୁଛନ୍ତି ଆଉ ତାକୁ ନେଇକି କେନ୍ଦ୍ର ସରକାର କ'ଣ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ଆଗକୁ କ'ଣ ଭୂମିକା ରହୁଛି କେନ୍ଦ୍ରର ଏ ନିଷ୍ପତ୍ତି ବାବଦରେ। ତେଣୁ ଯେତେବେଳେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁଣି ଥରେ ଚିଠି ଲେଖିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି, ତ ଏବେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ପରେ ଜଣାପଡ଼ିବ ପ୍ରକୃତରେ କେନ୍ଦ୍ରର କେଉଁଠି ରହୁଛି ଭୂମିକା, କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଆଉ ସେ ଅନୁସାରେ ରାଜ୍ୟ ଯେଉଁ ପ୍ରସ୍ତାବ ରଖିଥିଲା ତାକୁ କେତେ ଗ୍ରହଣ କରାଯାଇଛି, ଏ କଥା ଚିତ୍ର ଟିକେ କ୍ଲିଅର ଆସିପାରିବ। କାରଣ କେନ୍ଦ୍ରମନ୍ତ୍ରୀଙ୍କୁ ଖାଲି ଚିଠି ଲେଖିଛନ୍ତି, ଅନୁରୋଧ କରିଛନ୍ତି ଯେ ଉଭୟ ମିଶିକି କେନ୍ଦ୍ର ଓ ରାଜ୍ୟ ସହଯୋଗର ହାତ ବଢ଼ାଇବା ଦରକାର ଆଉ ଏ ଯୋଜନାକୁ ଲାଗୁ ହେବା ଦରକାର। ତ ଏ ପରିସ୍ଥିତିରେ ଆପଣ ଯଦି ଦେଖିବେ, ବିଜେଡ଼ିର ଯେଉଁ ନେତାମାନେ ଅଛନ୍ତି ସେମାନଙ୍କର କହିବା କଥା, ପୂର୍ବରୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନେଇକି ମଧ୍ୟ ପତ୍ର ବିନିମୟ ହେଇଛି ଏଇ ଯେଉଁ ଆୟୁଷ୍ମାନ ଭାରତକୁ ଲାଗୁ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଲାଗୁ ହେଇପାରିନାହିଁ। କାରଣ ରାଜ୍ୟ କିଛି କେନ୍ଦ୍ର ଆଗରେ ପ୍ରସ୍ତାବ ରଖିଥିଲା, ସେ ପ୍ରସ୍ତାବ କେତେ ଦୂର ସହମତି ହେଇଛି ଉଭୟ ରାଜ୍ୟ ଓ କେନ୍ଦ୍ର ଭିତରେ ତା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ। ଆଉ ଯେତେବେଳେ ପୁଣି ଥରେ କେନ୍ଦ୍ରମନ୍ତ୍ରୀ ଚିଠି ଲେଖିଛନ୍ତି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସରକାର କ'ଣ ଆଭିମୁଖ୍ୟ ରଖୁଛନ୍ତି, କ'ଣ ପଦକ୍ଷେପ ନେବାକୁ ଯାଉଛନ୍ତି, ତାକୁ ଏବେ ଅପେକ୍ଷା କରିବାକୁ ପଡ଼ିବ। ରାଧେଶ୍ୟାମ,
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।